ରାଜ୍ୟରେ ଦୁର୍ଘଟଣାଜନିତ ହାତୀ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ସଦର ବ୍ଲକ ନରଣପୁର ଷ୍ଟେସନ ନିକଟ ରାମଚନ୍ଦ୍ରପୁର ପ୍ଲାଣ୍ଟ ପାଖ ରେଳ ଧାରଣାରେ ଗତ ରାତି ପ୍ରାୟ 10ଟା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ପ୍ରାୟ 9ଟି ହାତୀ ରେଳ ଲାଇନ୍ ପାର ହେଉଥିଲେ। ଗୋଟିଏ ହାତୀ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିବା ବେଳେ ଅନ୍ୟଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଅଞ୍ଚଳରେ ସାଧାରଣତଃ ଅନେକ ସମୟରେ ହାତୀ ବିଚରଣ କରିଥାନ୍ତି। ଆଜି ହାତୀପଲ ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଆଗରେ ପଡ଼ିଯାଇଥିଲେ। ତେବେ ଗୋଟିଏ ମାଇ ହାତୀ ଧାରଣାରେ ଥିବାରୁ କଟିଯାଇ ତାର ମୃତ୍ୟୁ ହୋଇଛି। ଅନ୍ୟ 8ଟି ହାତୀ ସେ ପାଖାପାଖି ଥିବା ଜଣାପଡ଼ିଛି। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଏବେ ବି ରେଳ ଲାଇନ ଉପରେ ହାତୀର ମୃତଦେହ ପଡ଼ି ରହିଛି ନା ତାକୁ ବାହାର କରାଗଲାଣି? ଟ୍ରେନ୍ ଚଳାଚଳ ସେ ଅଞ୍ଚଳରେ ବା ସେ ଲାଇନରେ ସ୍ୱାଭାବିକ ହେଲାଣି କି ଏବଂ କେମିତି ରହିଥିଲା ଏ ଦୁର୍ଘଟଣା?
ହଁ ସଂଗ୍ରାମ, ଗତକାଲି ପ୍ରାୟ ରାତି 10ଟା ସମୟରେ କେନ୍ଦୁଝର ସଦର ରେଞ୍ଜ ନରଣପୁର ବିଟ୍ର ରାମଚନ୍ଦ୍ରପୁର ଅଞ୍ଚଳରେ ଗୋଟେ ହାତୀ ଦଳ ଗାଁ ଭିତରକୁ ଆସିଥିଲେ ଏବଂ ରାତିରେ ସେମାନେ ଧାନ ଖାଇକି ଯେତେବେଳେ ଜଙ୍ଗଲ ମୁଖା ହଉଥିଲେ, ସେତେବେଳେ ଗୋଟେ ରେଲୱେ ଲାଇନ ପଡିଥିଲା ଏବଂ ରେଲୱେ ଲାଇନ ସେମାନେ ପାର ହେଇକି ଯିବା ସମୟରେ ଗୋଟେ ମାଇ ହାତୀ ରହିଥିଲା। ସେଇ ସମୟରେ ଅନ୍ୟ ପଟରୁ ଯୋଉ ଏକ ମାଲବାହୀ ଟ୍ରେନ ଆସୁଥିଲା, ମାଲବାହୀ ଟ୍ରେନଟି ତାକୁ ଧକ୍କା ଦେଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ହେଇଥିଲା। ହାତୀଟି ପ୍ରାୟ ସେତେ କାଲି ରାତି 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ପଡିକି ରହିଛି। ବର୍ତ୍ତମାନ ଯାହା ଅପଡେଟ ଖବର ଅଛି, ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳ ଯେହେତୁ ଟିକେ ଦୁର୍ଗମ ଅଞ୍ଚଳ, ତେଣୁକରି ଟ୍ରେନ ଯାଇପାରିନି ଏବଂ ବନ ବିଭାଗ ଚେଷ୍ଟା କରୁଛି କିନ୍ତୁ ଟ୍ରେନ ନେଇକି ହାତୀଟିକୁ ସେ ରେଲ ଲାଇନ ଉପରୁ ହଟେଇବ। ବର୍ତ୍ତମାନ ସେଠି ଦୁଇଟି ରେଲ ଲାଇନ ଥିଲାବେଳେ ଗୋଟିଏ ରେଲ ଲାଇନରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ଅନ୍ୟ ରେଳ ଲାଇନଟିକୁ ଖୋଲା ରଖାହେଇଛି ଟ୍ରେନ ଯିବା ପାଇଁ। କିନ୍ତୁ ସାମାନ୍ୟ ଯେହେତୁ ଦୁଇଟି ଲାଇନରୁ ଗୋଟିଏ ଲାଇନ ବ୍ଲକ ହେଇଯାଇଛି, ତେଣୁ ଟ୍ରେନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝର ସଦର ବ୍ଲକ ନରଣପୁର ଷ୍ଟେସନ ନିକଟରେ ଏକ ହାତୀ ଟ୍ରେନରେ କଟି ପ୍ରାଣ ହରାଇଛି। ଆଖପାଖରେ ଆହୁରି 8ଟି ହାତୀ ଅଛନ୍ତି। ତ ଲଗାତାର ଭାବରେ ହାତୀ ମୃତ୍ୟୁକୁ ନେଇ ଚିନ୍ତା ଏବଂ ଉଦ୍ବେଗ ପ୍ରକାଶ ପାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ରେଳ ଧାରଣାରୁ ଏବେ ବି ହାତୀର ମୃତଦେହକୁ ଉଠାଯାଇ ପାରିନାହିଁ। ଟ୍ରେନରେ କଟି ଏକ ହାତୀର ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି, ହାତୀର ମୃତଦେହ ରେଳ ଲାଇନ ଉପରେ ହିଁ ପଡ଼ି ରହିଛି। କେନ୍ଦୁଝର ସଦର ବ୍ଲକ ନରଣପୁର ଷ୍ଟେସନ ନିକଟ ରାମଚନ୍ଦ୍ରପୁର ପ୍ଲାଣ୍ଟ ପାଖ ରେଳ ଧାରଣାରେ ରାତି 10ଟା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଏହି ହାତୀଟି ପ୍ରାଣ ହରାଇଛି। 9ଟି ହାତୀ ରେଳ ଧାରଣା ପାର ହେଉଥିଲେ। 8ଟି ହାତୀ ସୁରକ୍ଷିତ ଭାବରେ ରେଳ ଲାଇନ ପାର ହୋଇଥିବା ବେଳେ ଗୋଟିଏ ହାତୀ ଟ୍ରେନ୍ ଚକ ତଳେ ଆସି ପ୍ରାଣ ହରାଇଛି।